ରସଗୋଲା କାହାକୁ ବା ଭଲ ନ ଲାଗେ? ସମ୍ପର୍କରେ ମିଠାପଣ ଭରେ, ଉତ୍ସବରେ ମଧୁରତା ଆଣିଥାଏ। ଓଡ଼ିଆ ଘରେ ଅତିଥି ଚର୍ଚ୍ଚା ହେଉ କି ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ, ସବୁଠି ଲୋଡ଼ା ପଡ଼େ ଏଇ ରସଗୋଲା।
ରସଗୋଲା ମିଠା ଜଗତର ରଜା ରସଗୋଲା, ଠାକୁର ପ୍ରସାଦ ପରା ରସଗୋଲା।
ଘରେ ଘରେ ପର୍ବପର୍ବାଣୀରେ ରସଗୋଲା ଆସିବାଟା ଥୟ। ଆଜି ହେଉଛି ନୀଳାଦ୍ରି ବିଜେ। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରସଗୋଲା ଲାଗି ହେଇ ଆସୁଛି। ଆଜି ରସଗୋଲା ଦିବସ। ଓଡ଼ିଶାର ପାରମ୍ପରିକ ମିଠା ରସଗୋଲା ପାଇଁ ଆଜି ଦିନଟି ସମର୍ପିତ। ଶ୍ରୀମନ୍ଦିର ପରମ୍ପରା କହେ, ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେବା ବିଧି ରହିଛି। ଏହାକୁ ନେଇ ରସଗୋଲା ଦିବସ ମଧ୍ୟ ପାଳନ କରାଯାଉଛି। ପରମ୍ପରା ଅନୁଯାୟୀ ରଥ ନିକଟରେ ରସଗୋଲା ଲାଗି ହୋଇଥାଏ। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା। 2015 ଜୁଲାଇ 30 ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପ୍ରଥମେ ପାଳନ ଆରମ୍ଭ ହୋଇଥିଲା। ଏହା ପରଠୁ 2016 ଜୁଲାଇ 17ରୁ ରସଗୋଲା ଦିବସ ପାଳନ ହେଇ ଆସୁଛି। ରସଗୋଲା ହେଉଛି ଆମର ଗର୍ବ ଆଉ ଗୌରବ। ଏ ରସଗୋଲାକୁ ନେଇ ବି କେତେ ନାଟ। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ମିଠା ଯୁଦ୍ଧ ହୋଇଥିଲା। ରସଗୋଲା ତାଙ୍କର ବୋଲି ଯୁକ୍ତି ବାଢ଼ିଥିଲା ପଶ୍ଚିମବଙ୍ଗ। ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଏକଜୁଟ ହୋଇଥିଲା ଓଡ଼ିଶା। ଶେଷରେ ଓଡ଼ିଶାର ରସଗୋଲାକୁ ଜିଆଇର ଟ୍ୟାଗ୍ ମିଳିଥିଲା। ରସଗୋଲା କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର? 2019 ଜୁଲାଇ 19ରେ ଏହାର ଉତ୍ତର ମିଳିଥିଲା। ରସଗୋଲାକୁ ଜିଆଇର ମାନ୍ୟତା ମିଳିଲା। ଆମ ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଗଲା। ଜିଆଇ ମାନ୍ୟତା ମିଳିବାକୁ 6 ବର୍ଷ ପୂରଣ ହୋଇଛି। ରସଗୋଲା ଓଡ଼ିଶାର, ରସଗୋଲା ଆମ ଗର୍ବ ଆଉ ଆମ ଗୌରବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।